ଆପଣଙ୍କର ଆରେଞ୍ଜ ମ୍ୟାରେଜ, ଆଇଆଇସି ପଢୁଥିଲେ ସାର୍, ସେ ସମୟରେ ଆପଣଙ୍କ ଅଜା ପ୍ରସ୍ତାବ ନେଇକି ଯାଇଥିଲେ ଆଉ ମୋ ନାତୁଣୀ ଏଇ ପୁଅକୁ ହିଁ ବାହା ହବ। ମାନେ ଉଦ୍ୟୋଗୀ ପୁରୁଷ ବୋଲି ଅଜାଙ୍କ ଦୂରଦୃଷ୍ଟି ସମ୍ପନ୍ନତା ସେତେବେଳେ ତାଙ୍କୁ ବାରି ହେଇ ପଡ଼ିଥିଲା। ଆଜି ଅଜାଙ୍କୁ କେତେ ଧନ୍ୟବାଦ ଦେବେ ଯେ ଏମିତି ଜଣେ ଜୀବନ ସାଥୀ ଆପଣଙ୍କୁ ଦେଇଛନ୍ତି?
ନିଶ୍ଚୟ, ନିଶ୍ଚିତ ଭାବେ ମୁଁ ପ୍ରଣାମ କରୁଛି ଏବେ ବି ଅଜାଙ୍କୁ, ଆଉ ଏବେ ବି ମୋ ଶ୍ୱଶୁରଙ୍କୁ ପ୍ରଣାମ କରୁଛି, ନାରାୟଣ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ଏତେ ବଡ଼ ପ୍ରସ୍ତାବକୁ କାର୍ଯ୍ୟକାରୀ କରିଥିଲେ। କାରଣ ସେତେବେଳେ ଡକ୍ଟର ରମାରମଣ ଷଡ଼ଙ୍ଗୀ ଥିଲେ ତାଙ୍କର କଲେଜର ସେ ଥିଲେ ଜେନେରାଲ ସେକ୍ରେଟାରୀ, ତାଙ୍କର ସ୍ପୋର୍ଟସ ଚମ୍ପିଆନ ଥିଲେ। ସେ ଏତେ ସ୍ପୋର୍ଟସ ଚମ୍ପିଆନ ଥିଲେ ଯେ ମାନେ ତାଙ୍କର ମାନେ ଅଲିମ୍ପିକର ରେକର୍ଡ଼ ଭାଙ୍ଗି ନଥିଲା। ସେ ମାନେ ସନ୍ତୋଷ ଟ୍ରଫି ଫୁଟବଲ ଖେଳିଥିଲେ, ଆଇଏଫଏ ଫୁଟବଲ ଖେଳିଥିଲେ, ଆମ କଲେଜର ଚମ୍ପିଆନ ହେଇଥିଲେ।
ଆପଣ ବି ଚିଅର୍ ଅପ୍ କରୁଥିଲେ ଆଗ ଧାଡିରେ ବସିକି?
ନାଇଁ, ମୁଁ ଆଗ ଧାଡ଼ିରେ ବସି ତାଙ୍କର ଫୁଟବଲ ଖେଳରେ ଚିନାବାଦାମ ଖାଇକି ତାଙ୍କୁ ଚିଅର୍ ଅପ୍ କରେ। ଆଉ ମୋର କବିତା ସଭାକୁ ସେ ଯାଆନ୍ତି ଏବଂ ମୁଁ କବିତା ପଢ଼ିଲା ବେଳେ ସେ ମୋତେ ବହୁତ ଚିଅର୍ ଅପ୍ କରନ୍ତି। ଆଉ ଯେତେବେଳେ ଏଇସବୁ ହେଉଥିଲା, ସେତେବେଳେ ଆମର ମେଡ଼ିକାଲ କଲେଜ ମାଗାଜିନ୍ରେ ବାହାରିଥିଲା। ମୁଁ ସେତେବେଳେ ଲିଟରାରୀ ଚମ୍ପିଆନ ଥିଲି, ବହୁତ କବିତା ଲେଖୁଥିଲି ସାରା ଇଏଟା। ଆଉ ତେଣୁ ମୁଁ ଲିଟରାରୀ ଚମ୍ପିଆନ ହିସାବରେ ଫାଷ୍ଟ ହେଇଥିଲି, ଆଉ ସେ ସ୍ପୋର୍ଟସ ଚମ୍ପିଆନ ହିସାବରେ ଫାଷ୍ଟ ହେଇଥିଲେ, ଆଥଲେଟିକ୍ ଚମ୍ପିଆନ ହିସାବରେ ଫାଷ୍ଟ ହେଇଥିଲେ।